ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ପୁରା ଦୁଇଟା ଆମ୍ବରୁ, ଆଉ ମୁଁ ଏଠି ବସେଇ ଦେଇଛି ଆଳୁ ଭଜା, ପଖାଳ କରିଦେଇଛି। ତ ଏଠି ଆମ୍ବ ଚଟଣି କରିବି। ଆଉ ବହୁତ ବର୍ଷ ହେଲା ଖିଆ ହେଇନି ଆମ୍ବ ଚଟଣି, କାହିଁକିନା ମୋତେ ଭଲ ଲାଗେନି, ଯେଉଁ ଖଟା ଖଟା ଲାଗେ ନା, ମୁଁ ଟିକେ ଖାଇବାକୁ ଭଲ ପାଏନି। ତ ଏଠି ବସିକି ଆମ୍ବ ଚଟଣି କରିଦେଇଥିଲି, ତା ସହିତ ସରି ବାଦାମ ଆଉ ତା ସହିତ ଆଳୁ ଭଜା କରିକି ପଖାଳ ଖାଇଦେଲି। ସ୍ୱାମୀ ଆସିବାରେ ଲେଟ୍ ହେଲା, ଭୋକ ଲାଗିଲା ନାଇଁ ନା। କହୁଛି, ମାମା, କ'ଣ ଆଜି ଗୋଟେ କରିଛୁ, ଏଇଟା ଗୋଟେ ଦେଖାଯାଉଛି ଯେମିତିକି ପୁଦିନା ଚଟଣି। ମୁଁ କହିଲି, ତୁ ରହ, ଖା। କହୁଛି, ମାମା, ବଢ଼ିଆ ହେଇଛି। ମା ମେନ୍ ଆଜି ଖାଇବାର ପୁରା ମଜା ଉଠିଗଲା ଚଟଣିର, କାହିଁକିନା ଚଟଣି ଖଟା ଲାଗୁଥିଲା, ଫିର୍ ବି ମୁଁ ଟିକେ ଦେଇ ଦେଇଥିଲି, ଚିନି ଟିକେ ଦେଇ ଦେଇଥିଲି। ଆଉ ଦେଖିପାରୁଥିବେ ପୁରା ମୋତେ ଟିକେ ଖଟା ଖାଇବାକୁ ଏତେ ଭଲ ଲାଗେନି। ତ ଏଠି ବସିକି ନୈନା ବି ଖାଉଛି ଆଉ ମୁଁ ଖାଉଛି, ଆଉ ବସିକି ପୁରା ପୁରା ମଜା ଉଠେଇ ନେଲୁ, ଆଉ ପାର୍ଟିଟା ପୁରା ଜମିଗଲା ପୁରା। ଆଜି ସନ୍ଧ୍ୟାବେଳେ କ'ଣ କରିଥିଲି ନା, ନୈନା କହିଲା, ମାମା, ଚାଟ୍ ଖାଇବି। ମୁଁ କହିଲି, ତୁ ଚାଟ୍ ଖାଇବୁ, ମୁଁ ଗୁପଚୁପ୍ ଖାଇବି। ତ ଏଠି ବସିକି ଟିକେ ଚାଟ୍ ଆଉ ଗୁପଚୁପ୍ ନେଇକି ଆସିକି ମା ଝିଅ ଯାକ ଗୁପଚୁପ୍ ପାର୍ଟି କରିଦେଲୁ। ଆଉ ଚାଟ୍ଟା ଏତେ ଖାସ୍ ନଥିଲା, ଆଗରୁ ତ ଆମେ ଆଣିଲେ ବହୁତ ବଢ଼ିଆ ଲାଗୁଥିଲା, ଏବେ କ'ଣ ପାଇଁ ଏମିତି ଲାଗୁଛି।